ଆପଣ ବିଶ୍ୱାସ କରିବେନି, ମାତ୍ର ଅଧ କପ୍ ଘିଅରେ ଆମେ ବନେଇବା ସୁଜିର ବର୍ଫି। ଏଇ ସୁଜିର ବର୍ଫି ବନେଇବା ପାଇଁ ବାହାରୁ କିଛି ଜିନିଷର ଆବଶ୍ୟକତା ନାହିଁ, କେବଳ ଘରେ ଥିବା ଜିନିଷରେ ଆମେ ବନେଇବା। ଆଜିର ଏଇ ସୁଜିର ବର୍ଫି ରେସିପିଟି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ସୁଇଟ୍ର ଏଇ ସୁନ୍ଦର ରେସିପିଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ପ୍ରଥମେ ଆମେ ଏଇଠି କରେଇ ବସେଇ ଦେଇଛେ। ଏବେ ଆମେ ସେଥିରେ ଦେଇଦେବା ଅଧା କପ୍ ଘିଅ। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ପକାଇବା ଦ୍ୱାରା ସୁଜିର ବର୍ଫିର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ଆମେ ଦେଇଦେବା ସୁଜି। ସୁଜି ମୁଁ ଏଇଠି ଗୋଟେ ଗିନା ନେଇଯାଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିର ସୁଜି ନେଇପାରିବେ। ଏବେ ଆମେ ଘିଅ ସହିତ ସୁଜିକୁ ଭଲସେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁତିକକୁ ଭଲସେ ମିଶାଇ ନେଇଛି। ଏବେ ଆମେ ତାକୁ ହାଲକା ହାଲକା ଭାଜି ନେବା। ବେଶୀ କଡ଼ାକି ଆପଣ ଭାଜିବେନି, ଜଷ୍ଟ ହାଲକା ହାଲକା ଭାଜି ନେଉଥିବେ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ପାଣି। ପାଣି ଦେଇସାରିଲା ପରେ ସୁଜି ଆଉ ପାଣିକୁ ଭଲସେ ଟିକେ ମିଶାଇ ନେବା। ଏବେ ଆମେ 3ରୁ 4 ମିନିଟ୍ ପାଇଁ ସୁଜିକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ସୁଜିଟା ଆମର ଗରମରେ ଟିକେ ଫୁଲିଥାଏ, ଯାହାଦ୍ୱାରା ସୁଜିର ବର୍ଫିଟା ବହୁତ ବଢ଼ିଆ ଭାବେ ବନିଥାଏ। ଏବେ ଚାଲନ୍ତୁ ଆମେ ଦେଖିନେବା, ଆମର 3ରୁ 4 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ସୁଜିଟି ଆମର ପରଫେକ୍ଟଲି ଫୁଲି ଯାଇଛି। ଆମେ ଏହାକୁ ଭଲସେ ଟିକେ ମିଶାଇ ନେବା। ଏବେ ଆମେ ମିଠା ପାଇଁ ଏଇଠି ଆମେ ଗୋଟେ ଗିନା ଚିନି ନେଇଯାଇଛେ। ଆମେ ଏବେ ସେଥିରେ ଚିନି ଦେଇଦେବା। ଚିନି ସହିତ ସୁଜିକୁ ଭଲସେ ଆମେ ମିଶାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ପାଣି। ଯେହେତୁ ଆମେ ଚିନି ପକାଇଲେ, ସେଥିପାଇଁ ଆମେ ଗୋଟେ ଗିନା ପାଣି ଦେଇଦେଉଛେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଆପଣ ଏଇଠି ସବୁତିକକୁ ଭଲସେ ମିଶାଇବେ, ନହେଲେ ଆପଣଙ୍କର ସୁଜିଟା ଲଙ୍ଗସ୍ ପଡ଼ିଯିବ। ଏଇଠି ଦେଖିପାରୁଥିବେ, ମୁଁ କେତେ ଭଲସେ ମିଶାଇ ନେଇଛି। ଏବେ ଆମେ ସେଥିରେ କଲର୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି କଲର୍ ଦେଇପାରିବେ, ଆପଣଙ୍କୁ ଯେଉଁଟା ଫେଭରେଟ୍। ଏଇଠି ମୁଁ ରେଡ଼୍ କଲର୍ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ମୁଁ ଯେମିତି କରୁଛି, ଆପଣ ଠିକ୍ ମୋ ପରି କରିବେ, ଦେଖିବେ ଆପଣଙ୍କର ସୁଜିର ବର୍ଫିଟା ବହୁତ ହିଁ ବଢ଼ିଆ ହେବ, ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ସବୁତିକକୁ ମିଶାଇ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ପ୍ଲେଟ୍ର ସବୁ ଆଡ଼କୁ ମୁଁ ସ୍ପ୍ରେଡ଼୍ କରିନେଇଛି। ଆପଣ ଠିକ୍ ଏହିପରି କରିନେବେ। ଏବେ ଆମେ କ'ଣ କରିବା ନା, ଏହାକୁ ଆମେ କଟ୍ ଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏହି ପ୍ରକାର କଟ୍ କରୁଛି। ଆପଣଙ୍କୁ ଯେଉଁ ପ୍ରକାର କଟ୍ ପସନ୍ଦ, ଆପଣ ସେହି ପ୍ରକାର କଟ୍ ଦେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭଲସେ ଗୋଟେ କଟ୍ ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ବାହାର କରି ନେଉଛି। କେତେ ବଢ଼ିଆ ସେ ଆମର ବାହାରୁଛି। ଆପଣ ଠିକ୍ ଏହିପରି ବନେଇବେ, ଦେଖିବେ ବହୁତ ହିଁ ବଢ଼ିଆ ହେବ ଆପଣଙ୍କର ଏଇ ସୁଜିର ବର୍ଫି। ଘରେ ଆପଣ ପ୍ଲିଜ୍ ନିଶ୍ଚୟ ଟ୍ରାଏ କରିବେ। ଆପଣ ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୁଜିର ବର୍ଫି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ବନେଇବେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ସବୁବେଳେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।